ଭିତରକନିକା ଜାତୀୟ ଉଦ୍ୟାନରେ ଶେଷ ହୋଇଛି ଦେଶୀୟ ପକ୍ଷୀ ଗଣନା। ଚଳିତ ବର୍ଷ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଛି। ଭିତରକନିକାରେ ପକ୍ଷୀ ଗଣନା ପାଇଁ ଦୁଇଟି ଟିମ୍ କରାଯାଇଥିଲା। ପ୍ରତ୍ୟେକ ଟିମ୍ରେ 7 ଜଣ ଲେଖାଏଁ ସଦସ୍ୟ ସାମିଲ ହୋଇଥିଲେ। 7 ଦିନ ଧରି ଚାଲିଥିଲା ପକ୍ଷୀ ଗଣନା। ଏହି ଟିମ୍ ମଠଆଡ଼ିଆ, ଲକ୍ଷ୍ମୀପ୍ରସାଦ ଦଡ଼ିଆ, ଏହା ସହିତ ଦୁର୍ଗାପ୍ରସାଦ ଏଡ଼ିଆରେ ଗଣନା କରିଥିଲେ। ଏଥର 10 ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିଛି। ମୋଟ 1,08,639 ପକ୍ଷୀ ଗଣନା କରାଯାଇଥିବା ବେଳେ 22,828 ବସା ଚିହ୍ନଟ ହୋଇଛି। ଗତବର୍ଷ 97,866 ପକ୍ଷୀ ଗଣନା କରାଯାଇଥିଲା। ଗତବର୍ଷ ଅପେକ୍ଷା 10,773ଟି ଅଧିକ ପକ୍ଷୀ ଆସିଛନ୍ତି ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ।
ଏଇ ବର୍ଷ ମଧ୍ୟ ଆମର ଭିତରକନିକାରେ ଯେଉଁଟା ଆମର ନେଷ୍ଟିଂ ବାର୍ଡ଼ସ୍ ଥାନ୍ତି ହେରନରେ, ସେଥିର କାଉଣ୍ଟ ହେଲା। କାଉଣ୍ଟିଂରେ ଆମର 24/8ରୁ ଆରମ୍ଭ କରିଥିଲୁ ଆଉ 30/8 ପର୍ଯ୍ୟନ୍ତ ଚାଲିଲା। ଏଇଥିରେ ଆମର ତିନୋଟି ସାଇଟ୍ରେ ସବୁଠୁ ଅଧିକା ମ୍ୟାକ୍ସିମମ୍ ନମ୍ବର ଅଫ୍ ବାର୍ଡ଼ସ୍ ଦେଖାଯାଇଛି। ସେଇଟା ହେଲା ପ୍ରଥମ ହେଲା ମଥାଡ଼ିଆ, ତାପରେ ହେଲା ଆପଣ ଯେଉଁ ବ୍ରାହ୍ମଣୀରେ ଅଛି ଆପଣ ଲକ୍ଷ୍ମୀପ୍ରସାଦ ଡିହା ଆଉ ଦୁର୍ଗାପ୍ରସାଦ ଡିହା। ଆଉ ପୂର୍ବ ବର୍ଷର କମ୍ପାରିଜନରେ ଏଇ ବର୍ଷ ବଢ଼ିଛି। ଆପଣଙ୍କର ବର୍ତ୍ତମାନ ଏଇ ବର୍ଷ ଆମର 2021ରେ 1,08,639ଟି ଚଢ଼େଇ ଆମେ ଗଣନା କରିଛୁ।